ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଲଞ୍ଚ ଥାଳି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବାକୁ ମଧ୍ୟ ଭଲ ଭାବରେ ଧୋଇ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ 200 ଗ୍ରାମର କଲରା, ତାକୁ ଭଲ ଭାବରେ ଧୋଇ ଦୁଇ ଫାଳ କରି କାଟି ନେଇଛି। ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ମସୁର ଡାଲି 50 ଗ୍ରାମର, ତାକୁ ଭଲ ଭାବରେ ଧୋଇ ନେଇଛି। ଆମ୍ବ ଡାଲି କରିବି। ଏଠି ଦେଖନ୍ତୁ, କିଛି ପରିବାକୁ ମଧ୍ୟ ମୁଁ କାଟି ନେଇଛି। କଖାରୁ, ଫୁଲକୋବି, ଆଳୁ, ସୋୟାବିନ୍। ସୋୟାବିନ୍ଟାକୁ ମୁଁ ସିଝେଇ ନେଇଛି ଲୁଣ ପକାଇ ଗରମ ପାଣିରେ, ନରମ ହେଇଯାଇଛି। ଗୋଟେ ବିଲାତି। ଏଠି ଦେଖନ୍ତୁ, ଆଳୁ, ବାଇଗଣ ଏବଂ ଭେଣ୍ଡି ରାଇ ପାଇଁ। ତ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ମଧ୍ୟ ମୁଁ ବସେଇ ନେଲି। ଏବେ ପକାଇ ନେବା ତେଲ। ସରି, ଫୁଲକୋବି ଏବଂ ଆଳୁକୁ ହାଲକା ଟିକେ ଭାଜି ନେବି। ଟିକେ ଗୋଳେଇ ନେଉଛି। ପରିବା କିନ୍ତୁ ଆଜି କିଛି ନଥିଲା ଫ୍ରିଜରେ। ଅଳ୍ପ କିଛି ପରିବାରେ ଭାବିଲି କ'ଣ ରୋଷେଇ କରିବି। ପରିବା ଦେଖିକିରି ମୁଁ ଏଇସବୁ ଆଇଟମ୍ର ଆରମ୍ଭ କଲି। ଯେଉଁ କଖାରୁ, ଫୁଲକୋବି, ଆଳୁ ଏବଂ ସୋୟାବିନ୍ର ଏ ଗୋଟେ ଆଇଟମ୍ ହେବ। ତରକାରୀଟା କିନ୍ତୁ ବହୁତ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ପକାଇ ନେଲି। ଭେଣ୍ଡି ବି କିନ୍ତୁ ଘରେ ନଥିଲା, 4ରୁ 6ଟା ଭେଣ୍ଡି, ତାକୁ ଭାବିଲି ଟିକେ ରାଇ କରିଦେବି, କଲରା 2ଟା ଭାଜିଦେବି, ତ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଅଳ୍ପ ପରିବା ହେଲେ କ'ଣ ହେଲା, ଯଦି ଇଚ୍ଛା ଥବ ତ ବହୁତ କିଛି ଅଳ୍ପ ସାମଗ୍ରୀରେ ମଧ୍ୟ ବହୁତ କିଛି ତିଆରି କରିହେବ, ପିଲାମାନେ ବି ମଧ୍ୟ ବହୁତ ଖୁସି ହେବେ। ଏବେ ଦେଖନ୍ତୁ, କୋବି ଆଳୁଟା ବି ଭଜା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେଉଛି। ସେଇ ପ୍ୟାନ୍ରେ ପକାଇ ନେବା ସୋୟାବିନ୍। ସୋୟାବିନ୍ଟା ଟିକେ ଭଲ ଭାବରେ ଟିକେ ଭାଜି ନେବାକୁ ହେବ। ସୋୟାବିନ୍ ଭଜା ହେଇଗଲା ପରେ କଖାରୁଟାକୁ ମଧ୍ୟ ମୁଁ ଭାଜି ନେବି। ଆଉ ଗୋଟେ ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ସେପଟେ ଗ୍ୟାସ୍କୁ ସୋୟାବିନ୍ଟାକୁ ସେଭ୍ କରିଦେଇଛି। କଡ଼େଇଟା ବି ତାତିଗଲାଣି। ଏବେ ପକାଇ ନେବା ରିଫାଇନ୍ ଅଏଲ୍, ତେଜପତ୍ର, ପାଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇ ନେବା ଅଦା ଛେଚା 1 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା ଛେଚା 3ରୁ 4ଟା। ଆପଣମାନେ କମ୍ ବେଶୀ ମଧ୍ୟ ଲଙ୍କାଟା ଦେଖିକିରି ପକାଇବେ, କାହିଁକିନା ଅଧିକା ରାଗ ବି ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଏବେ ପକାଇ ନେବା ଟମାଟୋ, ହାଲକା ଟିକେ ଗୋଳେଇ ନେବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମୁଁ ଯେଉଁ କୋବି ଆଳୁ ଭଜାରେ ଲୁଣ ପକାଇଥିଲି, କଖାରୁ ଏବଂ ସୋୟାବିନ୍ରେ ମଧ୍ୟ ଲୁଣ ପଡ଼ିଛି, ଦେଖିକିରି ଲୁଣଟାକୁ ପକାଇବାକୁ ହେବ। ଏବେ ପକାଇ ନେଲି ହଳଦୀ powder, curry powder, red chilli powder. ଏବେ ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏହି ସମୟରେ ଏକଦମ ଲୋରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ, ତରକାରୀର ଟେଷ୍ଟଟା ଖରାପ ହେଇଯିବ। ମସଲାଟା ବି ଭଲ ଭାବରେ କଷି ହେଇଗଲାଣି। ଏବେ ପକାଇ ନେବା ସାମାନ୍ୟ ଟିକେ ପାଣି। ଏବେ ମସଲାଟା ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମସଲାଟା ବି ଅଲରେଡ଼ି କଷା ହେଇଗଲାଣି। ଏବେ ପକାଇ ନେବା ସୋୟାବିନ୍, ଆଳୁ ଏବଂ ଫୁଲକୋବି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ପକାଇ ନେବା କଖାରୁ। କଖାରୁଟାକୁ କିନ୍ତୁ ମୁଁ ହାଲକା ଟିକେ ଭାଜି ନେଇଛି। ଏବେ ସବୁଯାକ ଭଲ ଭାବରେ ଟିକେ କଷି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ହିଁ ରଖିଛି। ଦେଖନ୍ତୁ, ଯେଉଁ ପରିବାଟା ଯେହେତୁ ଆମର ଭଜା ହେଇଯାଇଛି, ତ କଷିବା ବେଶୀ ଟାଇମ୍ ବି ଲାଗିବନି। ଏ ଆମର ଅଲରେଡ଼ି କଷା ବି ହେଇଗଲାଣି। ତ ଏବେ ପକାଇ ନେବା ପାଣି। ପାଣିଟା କିନ୍ତୁ ଗରମ ପାଣି ହିଁ ପକାଉଛି, ଜଲ୍ଦି ତରକାରୀଟା ଆମର ହେଇଯିବ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ତ ଏବେ କଭର୍ କରିନେବା ଏକଦମ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏ ଲୋ ଫ୍ଲେମ୍ରେ ହିଁ ବସିବ। ତ ଆଉ ଏକ କଡ଼େଇ ମଧ୍ୟ ମୁଁ ଗ୍ୟାସ୍ରେ ବସେଇ ନେଇଛି। ଅଲରେଡ଼ି ତେଲ ମଧ୍ୟ ମୁଁ ପକାଇ ନେଇଛି।
ଏବେ ପକାଇ ନେବା ପଞ୍ଚ ଫୁଟଣ। ଫୁଟଣଟା ବି ଭଲ ଭାବରେ ଫୁଟି ହେଇଗଲାଣି। ତ ଏବେ ପକାଇ ନେବା ଆଳୁ, ବାଇଗଣ ଏବଂ ଭେଣ୍ଡି। ଭଲ ଭାବରେ ଟିକେ ଗୋଳେଇ ନେବେ। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ସାମାନ୍ୟ ଟିକେ ଲଙ୍କା। ଲଙ୍କାଟା ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେଲା ପରେ ତାକୁ କଭର୍ କରିନେଲେ। ଏବେ କଭର୍ଟା ଖୋଲି ନେଉଛି। ଭେଣ୍ଡିଟାକୁ ଟିକେ ଭଲ ଭାବରେ ଟିକେ ଭାଜିବାକୁ ହେବ, ତାର ଯେଉଁ ନାଳୁଆ ଅଂଶଟା ସେଟା ଯେମିତି ଟିକେ କମିଯାଏ, ନହେଲେ ତରକାରୀଟା ଭଲ ଲାଗିବନି। ଏବେ ପକାଇ ନେଲି ସୋରିଷ ଜିରା ବଟା, ତାକୁ ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ ପକାଇ ନେବା ଅଳ୍ପ ଟିକେ ପାଣି, କିନ୍ତୁ କଭର୍ କରିନେବି। ଏପଟେ ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ପକାଇ ନେଲି ଡାଲି, 1.5 ଗିନା ପାଣି। ଏ ଯେଉଁ ଆମ୍ବ ଡାଲିଟା ଟିକେ ପତଳା ହେଲେ ଭଲ ଲାଗେ। ତ ପକାଇ ନେଲି ହଳଦୀ ଏବଂ ଲୁଣ। ଏବେ ଆମ୍ବକୁ ପକାଇ ନେଲେ। ଏବେ କଭର୍ କରିନେବି। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ୍ଟା ବେଶୀ ପକାଇବିନି, ମସୁର ଡାଲିଟା ଜଲ୍ଦି ସିଝି ହେଇଯିବ। ଏବେ ତରକାରୀଟା ଟିକେ ଚେକ୍ କରିନେବି। ଦେଖନ୍ତୁ, ଖୋଲି ନେଲେ, ଏବେ ଗୋଳେଇ ନେଉଛି, ସବୁ ସିଝି ହେଇଯାଇଛି ଭଲ ଭାବରେ। ଏବେ ପକାଇ ନେବା ଗରମ ମସଲା। ଇଏ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି ଏବଂ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ମଧ୍ୟ ଢାଳି ନେଲି ସବୁଯାକ। ତରକାରୀ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ରାଇଟାକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆଳୁ ବି ସିଝି ହେଇଯାଇଛି, ଭେଣ୍ଡି ତ ଅଲରେଡ଼ି ସିଝି ହେଇଯାଇଛି, ତାକୁ ମଧ୍ୟ ଓହ୍ଲେଇ ଆଣିବି। ତ କଲରା ଭଜାକୁ ମଧ୍ୟ ମୁଁ ଅଲରେଡ଼ି ବସେଇ ନେଇଛି। ଦେଖନ୍ତୁ, ଏ ଖାଇଲା ବେଳେ କିନ୍ତୁ ଗରମ ଗରମ ଭଲ ଲାଗେ। ଏପଟେ ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏ ତରକାରୀ, ମିକ୍ସ ତରକାରୀଟା ବି ବହୁତ ସୁନ୍ଦର ଦେଖାଯାଉଛି, ତାର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆମ୍ବ ଡାଲି ବି ରେଡ଼ି ହେଇଗଲାଣି। ତାଙ୍କୁ ମୁଁ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ କଳା ସୋରିଷ ଛୁଙ୍କ କରିଛି। ଭେଣ୍ଡି ରାଇ ବି ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିକୁ ମଧ୍ୟ ମୁଁ ଭାତ ବାଢ଼ି ନେଇଛି। ଦେଖନ୍ତୁ, ଏ ଆମର ଉଷୁନା ଚାଉଳ ଭାତ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଉଷୁନା ଚାଉଳ ଭାତ, କଲରା ଭଜା, ଭେଣ୍ଡି ରାଇ, କୋବି ଆଳୁ କଖାରୁ ବଡ଼ିର ତରକାରୀ, ଆମ୍ବ ଡାଲି, ପାଚିଲା ଆମ୍ବ, କାକୁଡ଼ି ଏବଂ ସୁଜି ପାମ୍ପଡ଼। ଇଏ ଆମର ରେଡ଼ି ହେଇଗଲାଣି ଆଜିର ଲଞ୍ଚ ଥାଳି। ଏଥର ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ, କମ୍ ଖର୍ଚ୍ଚରେ, ଘରେ ଥିବା କମ୍ ସାମଗ୍ରୀରେ ଏ ସୁନ୍ଦର ଥାଳି ଏ ସମସ୍ତେ ମଧ୍ୟ ବହୁତ ଖୁସିରେ ମଧ୍ୟ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଆଜିର ଲଞ୍ଚ ଥାଳି ରେସିପି।